ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିବେ ଜଗତର ନାଥ। ଭାଇ ଭଉଣୀଙ୍କୁ ସାଥିରେ ଧରି ସ୍ନାନ କରିବେ କାଳିଆ ସାଆନ୍ତ। ସୁନା କୂଅରୁ ଆସିବ 108 ଗରା ସୁବାସିତ ଜଳ। ହରିବୋଲ ହୁଳହୁଳିରେ ଫାଟି ପଡୁଥିବ ବଡ଼ଦାଣ୍ଡ। ପଣ୍ଡା ଗୋସାଇଁଙ୍କ ମନ୍ତ୍ରଧ୍ୱନିରେ ଉଚ୍ଛୁରିତ ହେବ ଗଗନ ପବନ। ଗଜାନନ ବେଶରେ ଦର୍ଶନ ଦେବେ ଦାରୁଦିଅଁ। ମହାପ୍ରଭୁଙ୍କ ଏହି ଦିବ୍ୟ ଲୀଳାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଦାରୁଦିଅଁଙ୍କ ସ୍ନାନଯାତ୍ରା। ଏହାର ସିଧାପ୍ରସାରଣ କେବଳ ଯଯାତି ଏକ୍ସପ୍ରେସରେ।